24 ତାରିଖରେ ଭାରତ ନ୍ୟୁଜିଲାଣ୍ଡ ଶେଷ ଦିନିକିଆ। ଏଥିରେ ଉମରାନ ମଲ୍ଲିକକୁ ମିଳିବ କି ସୁଯୋଗ? ଜାଣନ୍ତୁ ତୃତୀୟ ଦିନିକିଆର ସମ୍ଭାବ୍ୟ ପ୍ଲେଇଂ 11। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ତଥା ଶେଷ ୱାନଡେ ମ୍ୟାଚ୍ 24 ଜାନୁଆରୀରେ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଟିମ୍ ଶ୍ରୀଲଙ୍କା ପରେ କିୱି ଦଳ ବିପକ୍ଷରେ ଏକ ବର୍ଷ ମଧ୍ୟରେ ଦ୍ୱିତୀୟ ଥର ପାଇଁ କ୍ଲିନ୍ ସ୍ୱିପ୍ କରିବାକୁ ଚାହିଁବ। ଏହି ମ୍ୟାଚ୍ ଦ୍ୱିପ୍ରହର 1:30ରୁ ଆରମ୍ଭ ହେବ। ଭାରତ ସିରିଜରେ 2-0ରେ ଆଗରେ ଅଛି ଏବଂ ଆଉ ଗୋଟିଏ ବିଜୟ ସେମାନଙ୍କୁ ୱାନଡେରେ ଏକ ନମ୍ବର ଦଳ କରିବ। ଭାରତ ଏ ସିରିଜ ଜିତିଛି। ଭାରତୀୟ ଦଳ ପରିଚାଳନା ପ୍ଲେଇଂ ଏକାଦଶରେ କିଛି ପରିବର୍ତ୍ତନ ଖୋଜିବ। କିଛି ଖେଳାଳିଙ୍କୁ ବିଶ୍ରାମ ମଧ୍ୟ ଦିଆଯାଇପାରେ। ଏହାକୁ ଧ୍ୟାନରେ ରଖି ତୃତୀୟ ୱାନଡେ ପାଇଁ ରୋହିତ ଶର୍ମା ଖେଳାଳିଙ୍କୁ ନିଜ ପ୍ଲେଇଂ ଏକାଦଶରେ ସ୍ଥାନ ଦେଇପାରନ୍ତି। ଟପ୍ ଅର୍ଡର: ରୋହିତ ଶର୍ମା, ଶୁଭମାନ ଗିଲ୍ ଏବଂ ବିରାଟ କୋହଲି ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍ରେ ଶ୍ରେଷ୍ଠ ତିନି ଜଣ ହେବେ। ରୋହିତ ଶର୍ମା ବଡ଼ ସ୍କୋର କରିବାକୁ ଆଗ୍ରହୀ ଥିବାବେଳେ ଗିଲ୍ ଏବଂ କୋହଲି ଭଲ ଫର୍ମରେ ଥିବା ଦର୍ଶାଇ ସାରିଛନ୍ତି। ମିଡିଲ୍ ଅର୍ଡର: ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଶନ ମିଡିଲରେ ବ୍ୟାଟିଂ କରିବାକୁ ଆହୁରି ଅଧିକ ସମୟ ଅପେକ୍ଷା କରିବେ। ଭାରତ ପ୍ରଥମେ ହିଁ ସିରିଜ ଜିତି ସାରିଛି। ଆଶା କରାଯାଉଛି ଯେ ପାଣ୍ଡ୍ୟା ଅନ୍ତିମ ଦିନିକିଆରୁ ଆରାମ କରିବେ। ରଜତ ପାଟିଦାରଙ୍କ ରୂପରେ ଜଣେ ଶୁଦ୍ଧ ବ୍ୟାଟ୍ସମ୍ୟାନଙ୍କୁ ଆଣି କିମ୍ବା ସ୍ପିନ୍ ଅଲରାଉଣ୍ଡର ଶାହବାଜ ଅହମ୍ମଦଙ୍କ ସହିତ ତାଙ୍କ ସ୍ଥାନ ପୂରଣ ହୋଇପାରିବ। ବୋଲିଂ: ୱାଶିଂଟନ ସୁନ୍ଦର ଏବଂ କୁଲଦୀପ ଯାଦବ ମଧ୍ୟମ ଓଭରରେ ନିଜର ସ୍ପିନ୍ ସହିତ କମ୍ ରନ୍ କରିବାର ଜବରଦସ୍ତ ଫର୍ମ କରିଛନ୍ତି। ୱାଶିଂଟନ ସୁନ୍ଦର ଏବଂ କୁଲଦୀପ ଯାଦବ ମଧ୍ୟମ ଓଭରରେ ନିଜ ସ୍ପିନ୍ ସହିତ କମ୍ ରନ୍ କରିବାର ଜବରଦସ୍ତ ପ୍ରଦର୍ଶନ କରିଛନ୍ତି ଏବଂ ୱିକେଟ୍ ମଧ୍ୟ ହାସଲ କରିଛନ୍ତି। ଶାର୍ଦୁଲ ଠାକୁର ଏବଂ ମହମ୍ମଦ ସିରାଜଙ୍କ ଜାରି ରହିବା ଏବଂ କିୱି ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ପ୍ରୟୋଗ କରିବାର ଆଶା ରହିଛି, ଯେଉଁଠି ମହମ୍ମଦ ସାମିଙ୍କୁ ଅନ୍ତିମ ମୁକାବିଲା ପାଇଁ ବିଶ୍ରାମ ଦିଆଯାଇପାରେ ଏବଂ ଉମରାନ ମଲ୍ଲିକ ଫିଲ୍ଡକୁ ଓହ୍ଲାଇବାର ସମ୍ଭାବନା ରହିଛି। ତୃତୀୟ ୱାନଡେ ପାଇଁ ଭାରତର ପ୍ଲେଇଂ ଏକାଦଶ: ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ଶାହବାଜ ଅହମ୍ମଦ, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ଉମରାନ ମଲ୍ଲିକ।